ନୃଶଂସ ସାଜିଲା ଦେଢଶୁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଇ ବୋହୂ ଉପରେ ପ୍ରାଣାନ୍ତକ ଆକ୍ରମଣ କଲା ଦେଢଶୁର। ଓଡ଼ିଆଙ୍କ ସାମାଜିକ ପ୍ରଥା ଅନୁସାରେ ଭାଇ ବୋହୂକୁ ଦେଢଶୁର ଛୁଇଁବା ଦୂରର କଥା, ମୁହଁ ମଧ୍ୟ ଦେଖିବା ପାପ ଅଟେ। ସେ ପାପକୁ ବେଖାତିର କରି ଭାଇ ବୋହୂକୁ ଆଜି ଜଣେ ଦେଢଶୁର ସ୍ୱାମୀ ନଥିବା ବେଳେ ମଦ ବୋତଲ ଭାଙ୍ଗି ପ୍ରାଣାନ୍ତକ ଆକ୍ରମଣ କରିଥିବା ବେଳେ 108 ଆମ୍ବୁଲାନ୍ସ ମାଧ୍ୟମରେ ବସ୍ତା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ସୂଚନାରୁ ପ୍ରକାଶ, ସିଂଲା ଥାନା ଅନ୍ତର୍ଗତ ସାଉଡି ଗ୍ରାମର ଦୁଇ ଭାଇ, ବଡ଼ ଭାଇ କିଶୋର ଚନ୍ଦ୍ର ମଲ୍ଲିକ ଓ ସାନ ଭାଇ ଦୁର୍ଯ୍ୟୋଧନ ମଲ୍ଲିକ। ତେବେ ଉଭୟ ପରିବାର ମଧ୍ୟରେ ବିଭିନ୍ନ ସମୟରେ କଳହ ଲାଗି ରହୁଥିବା ବେଳେ ମାସେ ତଳେ ଦେଢଶୁର ଦୁର୍ଯ୍ୟୋଧନ ସାମାନ୍ୟ କଥାରୁ ସାନ ଭାଇର ସ୍ତ୍ରୀ ନଳିନୀଙ୍କୁ ମାରଣାନ୍ତକ ଆକ୍ରମଣ କରିଥିବା ବେଳେ ଥାନାରେ ମାମଲା ହୋଇଥିଲା ଏନେଇ। ତେବେ ସେହି ପୂର୍ବ ରାଗକୁ କେନ୍ଦ୍ର କରି ଆଜି ସାନ ଭାଇ ଦୁର୍ଯ୍ୟୋଧନ ଘରେ ନଥିବାର ସୁଯୋଗ ନେଇ ଦେଢଶୁର କିଶୋର ମଲ୍ଲିକ ଭାଇ ବୋହୂ ନନ୍ଦିନୀ ମଲ୍ଲିକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ମଦ ବୋତଲ ମାଡ଼ରେ ଭାଇ ବୋହୂ ନଳିନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପରିବାର ଓ ଗ୍ରାମବାସୀ ନନ୍ଦିନୀଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ବସ୍ତା ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ଦେଢଶୁର କିଶୋର ଚନ୍ଦ୍ର ମଲ୍ଲିକ ଭାଇ ବୋହୂ ନନ୍ଦିନୀଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରମଣ କରୁଥିବାରୁ ନଳିନୀ ଜୀବନ ଯିବାର ଭୟ ଦେଖାଦେଇଛି। ତେବେ ପୋଲିସ ଯଦି ପ୍ରଥମରୁ ଦେଢଶୁର କିଶୋର ମଲ୍ଲିକଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତେବେ ପୁଣି ଦ୍ୱିତୀୟ ଥର ଆକ୍ରମଣ କରିବାର ସାହସ ସେ କରିନଥାନ୍ତା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଓଡିଆ ନ୍ୟୁଜ୍।